ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଆଲୋକର ପର୍ବ ଦୀପାବଳିରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଡାକ୍ତରଙ୍କ ଭୁଲ ଚିକିତ୍ସା ନେଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସନ୍ତାନ ପ୍ରସବ ନେଇ ଆଜି ଟିଟଲାଗଡ଼ ଏମସିଏଚ୍ରେ ହୋଇଥିଲେ ଭର୍ତ୍ତି। ଅପରେସନ ଚାମ୍ବରକୁ ନେଇଥିବା ବେଳେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ମୃତ୍ୟୁକୁ ନେଇ ଏମସିଏଚ୍ରେ ଉତ୍ତେଜନା। ଘଟଣାସ୍ଥଳରେ ଟିଟଲାଗଡ଼ ପୋଲିସ। ମୃତକ ଗର୍ଭବତୀ ମହିଳାଙ୍କ ନାମ ସରୋଜିନୀ ବେହେରା, ଟିଟଲାଗଡ଼ ହାଟପଦା ପଡ଼ାର ବାସିନ୍ଦା ବୋଲି ସୂଚନା ମିଳିଛି।
ମୁଇଁ ରାଜକୁମାର ବେହେରା ଆଜ୍ଞା। ମୋର ଭାଞ୍ଜି ଆଜ୍ଞା ଏଟା। ଅସୁବିଧା ଆଜ୍ଞା ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କର୍ମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋଉ ସାର୍ ମରିଗଲା। ସେଟା ଗୋଟେ କାଣା ହେଇଥିବ ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ ସେ।
ଆଜ୍ଞା, ପାଣ୍ଡବ ବେହେରା, ଟିଟଲାଗଡ଼ ହାଟପଦାପଡ଼ା 14 ନମ୍ବର ୱାର୍ଡ। ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ରିପିଟ ଦେଇକରିକି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା। ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଯୋଡ଼େ ଝିଅ ଅଛନ୍ ତାର ଆଜ୍ଞା ସନ୍ତାନ। ଏଇଟା 3 ନମ୍ବର ଗର୍ଭବତୀ ଆଜ୍ଞା।
ଦିଟା ନର୍ମାଲ ହେଇଛି।
ଦୁଇଟା ନର୍ମାଲ। 3 କିଲୋ 900 ଗ୍ରାମ ମୋର ଆଗର ଝିଅ ନାତୁଣୀ, ତାପରେ 2 କିଲୋ 700 ଗ୍ରାମ ମୋର ସେକେଣ୍ଡଟା। ଏଇଟା ତିନିଟା ନମ୍ବରରେ ମୋର ଝିଅ ବି ଗଲା, ମୋର ନାତି କି ନାତୁଣୀ ଯୋଉଟା ବି ଗର୍ଭବତୀ ବି ଗଲା ଆଜ୍ଞା। ବଳରାମ ସାହୁ।
କାଣା ବୋଲଛନ୍, କାଣା ହେଇଥିଲା ବୋଲଛନ୍?
କାଣା ହେଇଥିଲା ଆଜ୍ଞା, ସେଟା ସେ ଜାନବା ଆଜ୍ଞା, ମତେ ତ କିଛି ଜାଣିନାହିଁ ହେଲା। ବଳରାମ ସାହୁ ମୋର ଝିଅକେ ମାରିଦେଲା ଆଜ୍ଞା।
ଆପଣ କାଣା ଚାହୁଁଛନ୍ତି?
କାଣା କମେ ଆଜ୍ଞା, ମୁଇଁ କାଣା ଲାଗି ସେଟା ମଲା, ସେଟା ଆପଣ ଦୋଷୀ ସଜା ଯିବା ଆଜ୍ଞା।
ଟିଟଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।